କଟକ ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କଟକ ପେଟାନାଳ ସମେତ ବିଜୁ ପଟ୍ଟନାୟକ ପାର୍କ ଏବଂ ଚଣ୍ଡୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। 28 ଏକର ବିଶିଷ୍ଟ ବିଜୁ ପଟ୍ଟନାୟକ ପାର୍କରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେହିଭଳି କଟକ ପେଟାନାଳ ସଫେଇ ସହ ଅନ୍ୟାନ୍ୟ କାର୍ଯ୍ୟର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟକୁ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ।
କିନ୍ତୁ ଆମେ ପେଟାନାଳ ଯଦି ଦେଖିବା, ସୋର୍ସରୁ ଦେଖିବା, ରାଇଟ୍ ସାଇଡ଼୍ରେ we are getting a vast area, ପୁରା ପାଖାପାଖି 70-80 ମିଟର ଆମକୁ ମିଳିଯାଉଛି ସ୍ପେସ୍। ତେଣୁ ତାକୁ ରାସ୍ତା ଟିକେ ଚଉଡ଼ା କରି ବାଲାନ୍ସ ଏରିଆଟାକୁ କେମିତି ଗ୍ରୀନ୍ ଏରିଆ କରାଯିବ, ପ୍ଲେ ଜୋନ୍ କରାଯିବ କ'ଣ, ତାପରେ ଡିଟେଲ୍ ଆଉ ଟିକେ ପସିବଲି। ବର୍ତ୍ତମାନ ଏତିକି ଜାଗା ବାହାରିଲା ପରେ now they may have to revise the plan. Then coming to Biju Patnaik Park. Biju Patnaik Park ତ ଜାଣିଛନ୍ତି, 28 ଏକରରେ ଏବେ ଯେଉଁ ନୂଆ ପ୍ଲାନ୍ଟା କରାଯାଇଛି, ବହୁତ ସୁନ୍ଦର ପ୍ଲାନ୍ଟା ହେଇଛି, କାମ ଚାଲିଛି। ସିଏ ସେଥିରେ ବି ଯୋଗ କରିବା ପାଇଁ ମିନି ଗଲ୍ଫ କୋର୍ସ ଗୋଟେ, ପ୍ଲସ୍ ଏଣ୍ଟ୍ରି ଫସାଡ଼, ସେ ଭଲ ପ୍ଲାନ୍ଟା ବହୁତ ସୁନ୍ଦର ହେଇଛି।